କ୍ଷମା ମାଗିବାର ତ ପ୍ରଶ୍ନ ହିଁ ଉଠୁନି। ସେଠାକୁ ଯିବାର ପ୍ରଶ୍ନ ହିଁ ଉଠୁନି। ତା ସହ ଯିବାର ତ ପ୍ରଶ୍ନ ହିଁ ଉଠୁନି। ଭାଇ ସହ ଏ ବିଷୟରେ କଥା ହେବାର ପ୍ରଶ୍ନ ହିଁ ଉଠୁନି। ମୁଁ ଏ ପର୍ଯ୍ୟନ୍ତ କାମ ଶେଷ କରିନି। ଶୋଇବାର ତ ପ୍ରଶ୍ନ ହିଁ ଉଠୁନି। ତାହେଲେ ଏଇ ସବୁ ସେଣ୍ଟେନ୍ସରେ ଆମର କମନ୍ ଗୋଟେ ହିଁ ଆସୁଛି କି ପ୍ରଶ୍ନ ହିଁ ଉଠୁନି। ତାହେଲେ ଏଇ ପ୍ରଶ୍ନ ହିଁ ଉଠୁନି, ଏଥିପାଇଁ ଆମେ କେଉଁ ଇଂଲିଶ ୱାର୍ଡ଼ ୟୁଜ୍ କରିବା, ତା ସହିତ ଆମର ଷ୍ଟ୍ରକ୍ଚର୍ କ'ଣ ରହିଛି କି ଏହାକୁ ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା, ସେସବୁ ଯଦି ଆମେ ଜାଣିଯିବା, ତାହେଲେ ଆମକୁ ଏଇସବୁ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାକୁ ଇଜି ହେବ। ତା ସହିତ ଆମେ ସ୍ମାର୍ଟ ୱେରେ ଇଂଲିଶ ବି କହିପାରିବା। ବଟ୍ ସେଥିପାଇଁ ଆମକୁ ଫାର୍ଷ୍ଟ ଏହାର ଇଂଲିଶ ମିନିଂ ସହିତ ଏହାର ଷ୍ଟ୍ରକ୍ଚର୍ ଜାଣିବାକୁ ପଡ଼ିବ, ଯାହା ମାଧ୍ୟମରେ ଆମକୁ ଏସବୁ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାକୁ ଇଜି ହେବ। ତାହେଲେ ଚାଲନ୍ତୁ, ଫାର୍ଷ୍ଟ ଆମେ ଏହାର ଷ୍ଟ୍ରକ୍ଚର୍ ଜାଣିନେବା। ସୋ ଷ୍ଟ୍ରକ୍ଚର୍ ହେଉଛି, ଫାର୍ଷ୍ଟ ଆମର ସେଣ୍ଟେନ୍ସ ରହିବ, ଦେନ୍ ଆମର ଆଉଟ୍ ଅଫ୍ the question ରହିବ। ସେଣ୍ଟେନ୍ସରେ ଆମେ ଯାହା ଥିବା ସେଇଟା ଆମେ ରାଇଟ୍ କରିବା। ଦେନ୍ ସେଣ୍ଟେନ୍ସର ଏଣ୍ଡରେ ଆମେ କ'ଣ ରାଇଟ୍ କରିବା ନା ଆଉଟ୍ ଅଫ୍ the question. କାହା ପାଇଁ ନା ପ୍ରଶ୍ନ ହିଁ ଉଠୁନି। ଓକେ, ପ୍ରଶ୍ନ ହିଁ ଉଠୁନି ପାଇଁ ଆମେ ୟୁଜ୍ କରିବା out of the sentence, out of the question. ଯେମିତି ଆମେ କହିବା, କ୍ଷମା ମାଗିବାର ପ୍ରଶ୍ନ ହିଁ ଉଠୁନି। To apologize is out of the question. To apologize is out of the question. କ୍ଷମା ମାଗିବାର ତ ପ୍ରଶ୍ନ ହିଁ ଉଠୁନି। ମୋ ଭାଇଙ୍କ ସହ ଏ ବିଷୟରେ କଥାବାର୍ତ୍ତା କରିବାର ପ୍ରଶ୍ନ ହିଁ ଉଠୁନି। Talking to my brother about it is out of the question. Talking to my brother about it is out of the question. ମୋ ଭାଇଙ୍କ ସହ ଏ ବିଷୟରେ କଥାବାର୍ତ୍ତା କରିବାର ତ ପ୍ରଶ୍ନ ହିଁ ଉଠୁନି। ସେଠାକୁ ଯିବାର ତ ପ୍ରଶ୍ନ ହିଁ ଉଠୁନି। Going there is out of the question. Going there is out of the question. ସେଠାକୁ ଯିବାର ତ ପ୍ରଶ୍ନ ହିଁ ଉଠୁନି। ମୁଁ ଏ ପର୍ଯ୍ୟନ୍ତ କାମ ଶେଷ କରିନି। ଶୋଇବାର ତ ପ୍ରଶ୍ନ ହିଁ ଉଠୁନି। I didn't finish work yet. To go to bed is out of question. I didn't finish work yet. To go to bed is out of question. ମୁଁ ଏ ପର୍ଯ୍ୟନ୍ତ କାମ ଶେଷ କରିନି। ଶୋଇବାର ତ ପ୍ରଶ୍ନ ହିଁ ଉଠୁନି। To go to bed is out of question. ଏଇ ବର୍ଷ ମହାମାରୀ କାରଣରୁ ଛୁଟିରେ ବାହାରକୁ ଯିବାର ତ ପ୍ରଶ୍ନ ହିଁ ଉଠୁନି। Going on holiday this year is out of the question due to pandemic. Going on holiday this year is out of the question due to pandemic. Due to pandemic. ଏହି ବର୍ଷ ମହାମାରୀ କାରଣରୁ ଛୁଟିରେ ବାହାରକୁ ଯିବାର ତ ପ୍ରଶ୍ନ ହିଁ ଉଠୁନି। ତା ସହ ଯିବାର ତ ପ୍ରଶ୍ନ ହିଁ ଉଠୁନି। Going with him is out of the question. Going with him is out of the question. ତା ସହ ଯିବାର ତ ପ୍ରଶ୍ନ ହିଁ ଉଠୁନି। Going with him is out of the question. ଆପଣମାନେ ବି ଏମିତି ସେଣ୍ଟେନ୍ସ କ୍ରିଏଟ୍ କରନ୍ତୁ and drop in the comment box.